ବନ୍ଧୁଗଣ, 16 ସେପ୍ଟେମ୍ବର ଗୁରୁବାର ଦିନ ପଡ଼ିବାକୁ ଯାଉଛି ସୁଦଶା ବ୍ରତ। ଏହି ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କର ଆରାଧନା କରାଯାଇଥାଏ। ପ୍ରତ୍ୟେକ ବର୍ଷ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାରରେ ପଡ଼ିଲେ ତାହା ସୁଦଶା ବ୍ରତ ରୂପେ ପାଳନ କରାଯାଇଥାଏ। ଏହି ସୁଦଶା ବ୍ରତରେ ଗ୍ରହରେ ବନୁଛି ଅଦ୍ଭୁତ ମହାସଂଯୋଗ ଏବଂ କିଛି ରାଶିକୁ ମା ଲକ୍ଷ୍ମୀଙ୍କର ବିଶେଷ କୃପାଦୃଷ୍ଟି ରହୁଅଛି। ବନ୍ଧୁଗଣ, ଏହି ସଂସାରରେ ସମସ୍ତେ ଚାହିଁଥାନ୍ତି କି ନିଜ ଜୀବନ ଖୁସିରେ ବ୍ୟତୀତ କରିବାକୁ। ସେଥିପାଇଁ ସେ ଭଗବାନଙ୍କ ପୂଜା ଆରାଧନା କରିଥାନ୍ତି, ଯାହାଦ୍ୱାରା ସେମାନଙ୍କର କଷ୍ଟ ଦୂର ହୋଇଥାଏ ଆଉ ଭଗବାନଙ୍କର କୃପା ସବୁବେଳେ ବନି ରୁହେ। ଏହି ସୁଦଶା ବ୍ରତରେ ମା ଲକ୍ଷ୍ମୀ ପ୍ରସନ୍ନ ହେଉଛନ୍ତି, ଯାହାର କାରଣରୁ ଏହି 5 ଗୋଟି ରାଶିକୁ ବଡ଼ ଖୁସିର ଖବର ମିଳିବ। ତେବେ ଚାଲନ୍ତୁ ଜାଣିବା ସେହି 5 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ବୃଷ ରାଶି। ଏହି ରାଶିର ଲୋକମାନଙ୍କର ଉପରେ ଏହି ସୁଦଶା ବ୍ରତ ଠାରୁ ମା ଲକ୍ଷ୍ମୀଙ୍କର କୃପା ବନି ରହିବ, ଯାହାର କାରଣରୁ ଏମାନେ ହେବେ ଧନବାନ ଏବଂ ଏମାନଙ୍କର ଜୀବନରେ ଆସୁଥିବା ସବୁ କଷ୍ଟ ଦୂର ହେବାକୁ ଯାଉଅଛି। ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। ଆପଣ ସମାଜ ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବେ। ନିଜ ଅପେକ୍ଷା ଅନ୍ୟର ଚିନ୍ତା କରିବେ, ଯାହା ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ଯଦି ଆପଣ ମା ଲକ୍ଷ୍ମୀଙ୍କୁ ପୁରା ଆରାଧନା କରିବେ ତ ଆପଣଙ୍କର ଜୀବନର ପ୍ରାୟ ସମସ୍ୟା ଦୂର ହେବ। ଯେଉଁମାନେ ବେପାର କରୁଛନ୍ତି ସେମାନଙ୍କ ବ୍ୟାପାରରେ ଖୁବ୍ ଧନ ଲାଭ ହେବ। ଆପଣଙ୍କୁ ସବୁ ପରିଶ୍ରମର ଫଳ ମିଳିବ। ନମ୍ବର 2, ସିଂହ ରାଶି। ସିଂହ ରାଶିର ଲୋକମାନଙ୍କର ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ରହିବ, ଯାହାଦ୍ୱାରା ଆପଣ ନିଜ ଜୀବନରେ ସଫଳତା ପ୍ରାପ୍ତ କରିବେ। ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ବନି ରହିବ। ଜୀବନସାଥୀର ପୁରା ସାହାଯ୍ୟ ମିଳିବ। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ସୁଧୁରିଯିବ। ଚାକିରି କରୁଥିବା ବ୍ୟକ୍ତି ପଦୋନ୍ନତି କରିବେ। ମା ଲକ୍ଷ୍ମୀଙ୍କର ଆରାଧନା କରିବା ଦ୍ୱାରା ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ। ନମ୍ବର 3, କନ୍ୟା ରାଶି। ଏହି ରାଶିର ଲୋକମାନଙ୍କର ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ବର୍ଷିବ। ଆପଣ କରିଥିବା ସବୁ ପରିଶ୍ରମର ପରିଣାମ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ କିଛି ନୂଆ କାମ ଆରମ୍ଭ କରିବା ପାଇଁ ଭାବୁଛନ୍ତି, ତେବେ ଏହି ସମୟରେ ଆରମ୍ଭ କରିପାରିବେ। ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତ ହେବ। ଆପଣଙ୍କର ଉପରୁ ସବୁ ଖରାପ ଶକ୍ତି ଦୂର ହୋଇଯିବ। ମାତାପିତାଙ୍କ ସାହାଯ୍ୟ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନମ୍ବର 4, ମକର ରାଶି। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କର ଉପରେ ରହିବ, ଯାହା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ଆପଣଙ୍କର ସବୁ ଖରାପ ସମୟ ଆଜିଠାରୁ ଦୂର ହୋଇଯିବ। ଆପଣ ତୀବ୍ର ଗତିରେ ସଫଳତା ହାସଲ କରିବେ। ସନ୍ତାନଙ୍କ ଠାରୁ ଆପଣଙ୍କୁ କିଛି ଖୁସି ଖବର ମିଳିବ, ଯାହାର କାରଣରୁ ଆପଣଙ୍କର ମନ ପ୍ରସନ୍ନ ରହିବ। ଆପଣଙ୍କୁ ସଫଳତାର ନୂଆ ଅବସର ପ୍ରାପ୍ତ ହେବ। ଆପଣଙ୍କୁ ଆକସ୍ମିକ ଧନଲାଭ ହେବ। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କର ଉପରେ ମା ଲକ୍ଷ୍ମୀ ଧନର ବର୍ଷା କରିବେ। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଜୀବନରେ ସବୁ ପରିବର୍ତ୍ତନ ହେବ। ଯଦି ଆପଣ ବ୍ୟାପାର କରିବେ, ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ଅଧିକ ଲାଭ ହେବ। ସଫଳତା ପାଇବା ପାଇଁ ଆପଣ ନିଜ ପରିବାର ଏବଂ ମିତ୍ରଙ୍କ ସାହାଯ୍ୟ ନେଇପାରନ୍ତି। ମା ଲକ୍ଷ୍ମୀ ଆପଣଙ୍କର ଆର୍ଥିକ ସ୍ଥିତି ବୃଦ୍ଧି କରିବେ ଆଉ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର କରିବେ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।